ଦୁଷ୍କର୍ମ ଅଭିଯୋଗ ନେଇ ମତ ବଦଳାଇବାକୁ ମନା କରିବାରୁ ନାବାଳିକାକୁ ଅପହରଣ କରି ହତ୍ୟା କରିଥିଲା ଅଭିଯୁକ୍ତ। ଝାରସୁଗୁଡ଼ାରୁ ଅପହରଣ ପରେ ନାବାଳିକା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଝାରସୁଗୁଡ଼ା ଏସପି। ପୋଲିସ ସୂଚନା ଅନୁସାରେ ମୃତ ନାବାଳିକା ଅଭିଯୁକ୍ତ କନୁ କିଷାନ ବିରୋଧରେ କରିଥିଲେ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ଜେଲ୍ ଯାଇ ବର୍ଷେ ତଳେ ଜାମିନରେ ଆସିଥିଲା। କଠୋର ଦଣ୍ଡ ଆଶଙ୍କା କରି ସେ ମତ ବଦଳାଇବାକୁ ନାବାଳିକାଙ୍କୁ ଚାପ ପକାଇଥିଲା। ହେଲେ ଏଥିରେ ନାବାଳିକା ରାଜି ନ ହେବାରୁ ଅପହରଣ କରି ରାଉରକେଲା ଦେବଗଡ଼ ରାସ୍ତାରେ ହତ୍ୟା କରିଥିଲା। ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ବାଲୁଘାଟ ସହ ତରକେରା ନାଳରେ ମଧ୍ୟ ଫିଙ୍ଗିଥିଲା। ଅଭିଯୁକ୍ତ କନୁ କିଷାନକୁ ପଚରାଉଚରା କରିବା ସହିତ କ୍ରାଇମ୍ ସ୍ପଟକୁ ପ୍ରମାଣ ସଂଗ୍ରହ କରିଛି ମଧ୍ୟ। କ୍ରାଇମ୍ ସ୍ପଟକୁ ଯାଇ ପୋଲିସ ହନୁମାନ ବାଟିକା ନିକଟ ଜଙ୍ଗଲରୁ ନାବାଳିକାର କଟା ହାତ ଗୋଡ଼ ସହିତ ବାଲୁଘାଟ ନିକଟ ବ୍ରାହ୍ମଣୀ ନଦୀରୁ ବସ୍ତାରେ ଭର୍ତ୍ତି ହୋଇଥିବା ମୃତଦେହ ଏବଂ ଗଳା କଟା ଅବସ୍ଥାରେ ଯେହେତୁ ମୃତଦେହ ଉଦ୍ଧାର ହୋଇଥିଲା, ପରବର୍ତ୍ତୀ ସମୟରେ ମୁଣ୍ଡ ମଧ୍ୟ ଉଦ୍ଧାର ହୋଇଛି।
2023 ମାସରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ରେପ୍ କମ୍ ପୋକ୍ସୋ କେସ୍ ହେଇଥିଲା। ସେଠି ଡିସିଜ୍ଡ ଭିକ୍ଟିମ୍ ଥିଲେ ଆଉ ଆକ୍ୟୁଜ୍ ଯିଏ ଅଛନ୍ତି ସେ କେସ୍ରେ ବି ଆକ୍ୟୁଜ୍ ଥିଲେ। ସେ ଆରେଷ୍ଟ ବି ହେଇଥିଲେ, ଫରୱାର୍ଡ଼ ହେଇଥିଲେ, ତାପରେ ସେ ବେଲ୍ରେ ବାହାର ଆସିଥିଲେ। ତ ଯେ ଆମେ ମୋଟିଭର କଥା କରିଛନ୍ତି, ତ ତାଙ୍କର ସେ ସସ୍ପେକ୍ଟ କରିଥିଲେ କି ଝିଅର ଷ୍ଟେଟମେଣ୍ଟ ଅଗର କୋର୍ଟରେ ଯିବ, ତାଙ୍କର କନଭିକ୍ସନ୍ ପକ୍କା ଅଛି ସେ କେସ୍ରେ। ତ ସେ କନଭିକ୍ସନରୁ ବଞ୍ଚିବା ପାଇଁ ସେ ତାଙ୍କୁ ମାରିଛି। ସେ ନାଇଫରୁ ତାଙ୍କର ତଣ୍ଟି ଚିପିକି ମାରିଛି, ତଣ୍ଟି କାଟିକି ମାରିଛି। ତାପରେ ତାଙ୍କର ଅଲଗା ଅଲଗା ପାର୍ଟସ୍ କରିକି, ବଡି ପାର୍ଟ ଯେମିତି ହେଡ୍ ଅଛି, ହାତ ଅଛି, ଗୋଡ଼ ଅଛି, ସେ ଅଲଗା ଅଲଗା ଜାଗାରେ ଏମିତି ଦୁଇଟା ଅଲଗା ଅଲଗା ସ୍ପଟରେ ସେ ଦଲଦଲ ଟାଇପ୍ର ଜାଗାରେ ସେ ପକାଇଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି, ତାଙ୍କ ବେସିସ୍ରେ କ୍ୟାମେରା ଆଇଡେଣ୍ଟିଫାଇ କଲେ କି ସେ ଭିକ୍ଟିମ୍ ଯେ ଲେଡି ଯେ ଅଛନ୍ତି, ସେ କୋଉଠି କୋଉଠି କାହାର ସାଙ୍ଗେ ଗଲେ। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ଇନଭେଷ୍ଟିଗେସନରେ ଦୁଇଟା ଲୋକ ତାଙ୍କ ସାଙ୍ଗେ ଯାଉଥିଲେ। ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ ଇଣ୍ଟରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡିକୁ ଡିଫରେଣ୍ଟ ପାର୍ଟସରେ।
ଦୁଷ୍କର୍ମ ମାମଲା ଘଟଣା ନ ଉଠାଇବାରୁ ଏଭଳି ଭାବରେ ହତ୍ୟା କରିଛି ଅଭିଯୁକ୍ତ, ଯାହା ସୂଚନା ଏସ୍ପିଙ୍କ ତରଫରୁ ମଧ୍ୟ ଦିଆଯାଇଛି ଗଣମାଧ୍ୟମକୁ କି ଦୁଷ୍କର୍ମ ଅଭିଯୋଗ ନେଇ ମତ ବଦଳାଇବାକୁ ମନା କରିବାରୁ ବା ରାଜି ନ ହେବାରୁ ନାବାଳିକାକୁ ଅପହରଣ କରି ଶେଷରେ ହତ୍ୟା କରିଛି ଅଭିଯୁକ୍ତ। ଯେଉଁ ଅଭିଯୁକ୍ତ ଜେଲ୍ ଯାଇଥିଲା, ଶେଷରେ ଜାମିନରେ ଆସି ଏଭଳି ଭାବରେ କାଣ୍ଡ ଘଟାଇଛି। ଝାରସୁଗୁଡ଼ାରୁ ଅପହରଣ ପରେ ନାବାଳିକା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଝାରସୁଗୁଡ଼ା ଏସ୍ପି। ଗଣମାଧ୍ୟମକୁ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି ପ୍ରେସମିଟ୍ ମାଧ୍ୟମରେ। ପୋଲିସ ସୂଚନା ଅନୁସାରେ ମୃତ ନାବାଳିକା ଅଭିଯୁକ୍ତ କନୁ କିଷାନ ବିରୋଧରେ ଦୁଷ୍କର୍ମ ମାମଲା କରିଥିଲେ ଏବଂ ଅଭିଯୁକ୍ତ ଜେଲ୍ ଯାଇ ବର୍ଷେ ତଳେ ଜାମିନରେ ମଧ୍ୟ ଆସିଥିଲେ। କଠୋର ଦଣ୍ଡ ଆଶଙ୍କା କରି ସେ ମତ ବଦଳାଇବାକୁ ନାବାଳିକାଙ୍କୁ ଚାପ ପକାଇଥିଲା। ହେଲେ ଏଥିରେ ନାବାଳିକା ରାଜି ନ ହେବାରୁ ଅପହରଣ କରି ଶେଷରେ ହତ୍ୟା କରିଛି ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଭାଗୀରଥୀ, ଏ ପୁରା ଘଟଣା ବେଶ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ ଦୁଷ୍କର୍ମ ମାମଲା ଯାହାକୁ ବଦଳାଇବା ପାଇଁ ବା ମତ ବଦଳାଇବା ପାଇଁ ଚାପ ପକାଯାଇଥିଲା ନାବାଳିକାଙ୍କୁ ଏବଂ ସେ ରାଜି ନ ହେବାରୁ ଶେଷରେ ଅଭିଯୁକ୍ତ ଜଣଙ୍କ ତାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ପକାଇଥିଲା। ଶେଷରେ ପୋଲିସ ଏ ଘଟଣାର ପୁରା ତଦନ୍ତ କରିବା ପରେ ପର୍ଦ୍ଦାଫାଶ କରିଛି। ଭାଗୀରଥୀ।
ହଁ, ନିଶ୍ଚିତରେ କହିବା, ଦେଖନ୍ତୁ, ଯୋଉ ହିସାବରେ ବିଭତ୍ସ ରୂପରେ ହତ୍ୟାକାଣ୍ଡ ହେଇଥିଲା ଏବଂ ଅଭିଯୁକ୍ତ ଯୋଉ ହିସାବରେ ପୀଡ଼ିତାକୁ ନେଇକି ଅପହରଣ କରିକି ଯୋଉ ହିସାବରେ ବାଇକରେ ନେଇକି ସୁନ୍ଦରଗଡ଼ ଅଭିମୁଖେ ଯାଇକି ରାଉରକେଲାକୁ ନେଇକି ବିଭତ୍ସ ରୂପରେ ଯେମିତି ହତ୍ୟା କରିଛି, ଗୋଟେ ଦିନ ତମାମ ଗତକାଲି ଝାରସୁଗୁଡ଼ା ପୋଲିସ ଏବଂ ରାଉରକେଲା ଯୋଉ ଅଛନ୍ତି ଓଡ୍ରାଫ ଟିମ୍ ସମସ୍ତେ ମିଶିକି ଖୋଜାଖୋଜି କରୁଥିଲେ ଏବଂ ପାଇଲେ। ଦେଖନ୍ତୁ, ଯୋଉ ହିସାବରେ ସେ ରଚନା ରଚିଥିଲା ଘଟଣାକୁ, ଯେମିତି ହିସାବରେ ସେ କରିଥିଲା, କାଳେ ଧରା ପଡ଼ିବ ତାର ଭୟ କରିକି ସେ ମାଷ୍ଟର ପ୍ଲାନରେ ସେ ନିଜେ ପ୍ରସ୍ତୁତ ହେଇଥିଲା। ପ୍ରଥମେ ଦେଖନ୍ତୁ, ଝାରସୁଗୁଡ଼ାକୁ ଆସିଲା, ଅପହରଣ କଲା, ହେଲମେଟ ପିନ୍ଧିଲା, ନମ୍ବର ପ୍ଲେଟ ମଧ୍ୟ ସେ ଗାଡିରେ ତାର ଲଗେଇ ନଥିଲା। ତେଣୁ ଯୋଉ ହିସାବରେ ସେ ପ୍ରଥମେ ପ୍ରସ୍ତୁତ ହେଇଛି, ଯେହେତୁ କାଲେ ସେ ଦଣ୍ଡିତ ହେବ ଏବଂ ଯୋଉ ତା ପୂର୍ବରୁ ତାର କେସ୍ ଚାଲିଥିଲା ଦୁଷ୍କର୍ମ ମାମଲାରେ, ପ୍ରଥମେ ତ ପ୍ରେମ ପ୍ରତାରଣା କଲା, ତାପରେ ଯୋଉ ହିସାବରେ ତାକୁ ନେଇକି ପୀଡ଼ିତାକୁ ନେଇକି ଯୋଉ ହିସାବରେ ସେ କଲା, କାଳେ ଫସିବ ବୋଲି ସେ ବିଭତ୍ସ ରୂପରେ ହତ୍ୟା କରିଛି। ସେ ନିଜେ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀର ସହାୟତାରେ ନେଇକି ବିଭତ୍ସ ରୂପରେ ହତ୍ୟା କରିଛି। କିନ୍ତୁ ଆଜି ଝାରସୁଗୁଡ଼ା ପୋଲିସ ରିମାଣ୍ଡରେ ମଧ୍ୟ ନେଇପାରେ। ଆଉ ଅଧିକ କୋଉ କୋଉମାନେ ସମ୍ପୃକ୍ତ ଏଇ ଘଟଣାରେ ରହିଛନ୍ତି, ତାକୁ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ପରିସର କରୁଛି ଏବଂ ଆଜି ରିମାଣ୍ଡରେ ନେଇପାରେ। ଏବଂ କାଲି ଯୋଉ ଆଇଜି, ସମ୍ବଲପୁର ଆଇଜି ଯୋଉ ପ୍ରେସ ମିଟରେ ସୂଚନା ଦେଇଛନ୍ତି, ଶୀଘ୍ରରୁ ଶୀଘ୍ର କେମିତି ଚାର୍ଜସିଟ୍ ଦାଖଲ ହେବ ଏବଂ ଶୀଘ୍ରରୁ ଶୀଘ୍ର କେମିତି।
ରାୟ ଫଇସଲା ପାଇବ, ସେ ଦିଗ ପ୍ରତି ମଧ୍ୟ ପୋଲିସ ତତ୍ପରତା ପ୍ରକାଶ କରିଛି। ଯୋଉ ହିସାବରେ ପୋଲିସକୁ ଚ୍ୟାଲେଞ୍ଜ କରିଛି, ଗୋଟେ ପ୍ରକାର ଚ୍ୟାଲେଞ୍ଜ କଲା ଭଳିଆ ଗୋଟେ ବିଭତ୍ସ ହତ୍ୟାକାଣ୍ଡ କରିଛି ଅଭିଯୁକ୍ତ। ତେଣୁ କେମିତି ପୋଲିସ ଅଭିଯୁକ୍ତକୁ କେମିତି ଦଣ୍ଡିତ କରିବ ମାନ୍ୟ କୋର୍ଟରେ, ସେଥିପ୍ରତି ମଧ୍ୟ ପୋଲିସ ସଜାଗ ରହିଛି। ତେଣୁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଛି, ସମସ୍ତ ସାକ୍ଷ୍ୟ ମଧ୍ୟ ସେ ପ୍ରସ୍ତୁତ କରିବାରେ ଲାଗିଛି ଏବଂ ଯୋଉ ହିସାବରେ ବିଭତ୍ସ ରୂପରେ ହତ୍ୟା କରିଛି, ପୁରା ହୃଦୟରକ ହତ୍ୟାକାଣ୍ଡ ଏହି। ତେଣୁ ଏହାକୁ ପୋଲିସ କେମିତି
ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସେପଟେ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ମଧ୍ୟ ପୋଲିସ ତରଫରୁ ସୂଚନା ରହିଛି। ଯେହେତୁ ଏ ଭୟଙ୍କର ଘଟଣା, ଦୁଷ୍କର୍ମ ମାମଲା ନ ଉଠାଇବାରୁ ନାବାଳିକାଙ୍କୁ ହତ୍ୟା କରାଯାଇଛି। ଖଣ୍ଡ ବିଖଣ୍ଡିତ ମୃତଦେହ ମଧ୍ୟ ପୋଲିସ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।